ଆଚାର୍ଯ୍ୟ ବ୍ରାହ୍ମଣାୟ ଗୋବାକ ତ୍ୱାମଂ ବୃଣେ ଦଦଶ ଦଦାମି।
ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଆଜି ଆମର ଜେଜେଙ୍କର ଶ୍ରାଦ୍ଧ ଥିଲା, ତେଣୁ ପିଣ୍ଡଦାନ ଚାଲିଛି। ବାପା ପିଣ୍ଡଦାନ କରୁଛନ୍ତି।
ଓಂ ଜ୍ୟାବନ୍ତପରିକଳ୍ପିତାଚ ନମସ୍ତେ ଅନନ୍ତାୟ ସହସ୍ରଣନ୍ତୟ ସହସ୍ରପାଦାକ୍ଷି ଶିରୋବାହବେ ସହସ୍ର ନାମ୍ନେ ପୁରୁଷାୟ ଶାଶ୍ୱତେ କୋଟି ଯୁଗଧାରିଣୀ ନମୋ ନମଃ।
ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହୁଛୁ, ତେଣୁ ଆଡ଼ଜଷ୍ଟମେଣ୍ଟ ତଳ ଘର ଟିକେ ସ୍ପେସ୍ ଥିଲା, ତ ସେଇଠି ପୂଜା ପାଠ ଆମେ ସରେଇଦେଲୁ ସଫାସୁଫି କରିକି। ଇଶୁ ତାର ଏନ୍ଜୟ କରୁଛି ପୂଜାକୁ। ଭଲରେ ଭଲ ପିଣ୍ଡଦାନ ହେଇଗଲା,
ଆଚାର୍ଯ୍ୟ।
ବହୁତ ଭଲରେ ହେଲା। ତ ମୁଁ ଆଜି ଇଶୁ ପାଇଁ ଗୋଟେ ଡ୍ରେସ୍ ମଗେଇଥିଲି, ଯେଉଁଟାକି ଆସିକି ପହଞ୍ଚିଲା ଆଉ ସେଇଟା ପୁରା ଲୁଜ୍।
हाँ, गंदा है।
ତ ଇଶୁକୁ ପସନ୍ଦ ନାହିଁ, ଗନ୍ଦା ହେ ଗନ୍ଦା ହେ। ତ ମୁଁ ବାକି ଲାଷ୍ଟରେ ତାକୁ ରିଟର୍ଣ୍ଣ କଲି। ଏଇଠି ସେଇ ଡ୍ରେସ୍ଟି ଭଲ ଲାଗୁଥିଲା, ବାକି ସେଇଟା ପୁରା ରେଡ଼୍ ଯେଉଁ ସେଇଟା ପୁରା ଲୁଜ୍ ଥିଲା, ତେଣୁ ମୁଁ ରିଟର୍ଣ୍ଣ କରିଦେଲି। ଯେହେତୁ ଆଜି ଜେଜେଙ୍କର ଶ୍ରାଦ୍ଧ, ତେଣୁ ରୋଷେଇ ହେବ ପୁରା ପିଓର ଭେଜ୍। ତ ମୁଁ ଡାଲମା ବନେଇଲି। ଜେଜେଙ୍କ ପାଇଁ ମୁଁ ଖେଚୁଡ଼ି ବନେଇ ଦେଇଥିଲି। ଖେଚୁଡ଼ିରେ ଡାଲି, ଆଳୁ, ମୁଗ ଡାଲି, ଆଳୁ, ବାଇଗଣ, କଖାରୁ, ଯାହା ଯେତେ ସବୁ ପରିବା ପତ୍ର ଯାହା ଡାଲମାରେ ଶାଗରେ ପଡ଼ିଲା, ମୁଁ ସବୁ ସେଇଥିରେ ପକେଇକି ଆଉ ପୁରା ଦେଶୀ ଘିଅରେ ପ୍ରସ୍ତୁତ କରିଦେଇଥିଲି ଖେଚୁଡ଼ି। ଏବେ ମୁଁ ଡାଲମା ବନଉଛି, ଆମେ ସବୁ ଖାଇବୁ ବୋଲି ଶାଗଟେ ବନେଇଥିଲି। ଏବେ ରେଡ଼ି ହେଇଯାଇଛି ମୋର ସବୁ ରୋଷେଇ। ତ ଭଲ ଲାଗିଲା ତାଙ୍କୁ ଦହି, ଶାଗ, ଖେଚୁଡ଼ି, ଡାଲମା, ଅରୁଆ ଭାତ ସମସ୍ତେ ଆରାମସେ ଖାଇଦେଲେ, ଭଲ ଲାଗିଲା। ତେଣୁ ରହୁଛି।